ଆଗକୁ ଗଣେଶ ପୂଜା ଆସିଲାଣି, ଝିଅଟା ପାଇଁ ଗୋଟେ ଜାମା କିଣିଥିଲେ ହେଇନଥାନ୍ତା? 2 ବର୍ଷ ହେଲା କରୋନାରେ ବିତିଗଲା, ଗଣେଶ ପୂଜା ହେଇପାରିଲାନି। ଭାବୁଛି ଏଇଥର ତାକୁ ଗୋଟେ ନୂଆ ଜାମା କିଣିଦେବି ବୋଲି। ହଁ, ତମେ ଠିକ୍ କହୁଛ, 2 ବର୍ଷ ହେଲା ଛୁଆଟା ଗୋଟେ ନୂଆ ଜାମା ପିନ୍ଧି ନାହିଁ। ଏଇଥର ଗଣେଶ ପୂଜାରେ ତାକୁ ଗୋଟେ ନୂଆ ଜାମା କିଣିଦେଲେ ତା ମନଟା ବି ଖୁସି ହେଇଯିବ। ହେଲେ ଇଏ ଝିଅଟା ଗଲା କୁଆଡ଼େ? କୁଆଡ଼େ ଆଉ ଯିବ, ତା ସାଙ୍ଗମାନଙ୍କ ସହିତ କେଉଁଠି ଗୋଟେ କିତିକିତି ଖେଳୁଥିବ, ନହେଲେ କେଉଁଠି ଦୌଡ଼ା ଦୌଡ଼ି ଖେଳୁଥିବ। ତାର ଆଉ କାମ କ'ଣ କି? ଏଇ ତ ଏଇ ଆସିଲାଣି ସାବି। ବାପା, ତମେ ବିଲରୁ କେତେବେଳଠୁ ଆସିଲଣି? ହଁ ବାପା, ଜାଣିଛ ନା ଗଣେଶ ପୂଜା ଆଉ କେତେ ଦିନ ରହିଲା? ତୁ କହୁନୁ ଆଉ କେତେ ଦିନ ରହିଲା, ମୁଁ କ'ଣ ଜାଣିଛି? ତମେ ଜାଣିଛ ନା ବାପା, ଗଣେଶ ପୂଜା ପାଇଁ ମୋର ନା ସବୁ ସାଙ୍ଗମାନେ ନୂଆ ଜାମା କିଣି ସାରିଲେଣି, ଖାଲି ଯା ମୁଁ କିଣିନି। ଚାଲ ଆଜି ଦୋକାନ ଯାଇକି ନୂଆ ଜାମା କିଣିବା। ଏଇ ରଙ୍ଗବତୀ, ଗଲ ବାକ୍ସରୁ 500 ଟଙ୍କା ନେଇ ଆସିବ। ହଁ, ଏକାଥରେ 500 ଟଙ୍କା ନେଇକି ଯିବ ଜାମା କିଣିବ ବୋଲିକି? ହଉ ମା, ତୁ ଯା, ଶୀଘ୍ର ପଇସା ଘିନିକି ଆସିବୁ। ଆମେ 2 ଜଣ ଦୋକାନ ଯିବା ଯେ ପୁଣି ଆମକୁ ଡେରି ହେଇଯିବ। ହଉ ଲୋ ବାବା, ମୁଁ ଯାଉଛି ଘିନିକି ଆସିଛି, ତୁ ଆଉ ଏତେ ବ୍ୟସ୍ତ ହନି, ବୁଝିଲୁ? ମୁଁ ଯାଇକି ଶୀଘ୍ର ଶୀଘ୍ର ବାକ୍ସରୁ ଟଙ୍କାଟା ଘିନିକି ଆସେ, ନହେଲେ ତୁ ମୋତେ ଆଜି ରଖେଇ ଦେବୁନି। ଆଚ୍ଛା ସାବି, କହିଲୁ ଆଜି ତୁ କି ଜାମା ଆଣିବୁ? ଏଇ ନିଅ 500 ଟଙ୍କା, ଚାଲିଯାଅ ବାପ ଝିଅ ତା ପାଇଁ ଜାମା ଘିନିକି ଚାଲି ଆସିବ। ସବୁ ପଇସା ଖର୍ଚ୍ଚ କରିଦେବନି, ବୁଝିଲ? ପଇସା ଆସିଗଲା ସାବି, ଚାଲ ଶୀଘ୍ର ଶୀଘ୍ର ଦୋକାନ ଯାଇ ଘିନି ଆସିବା। ହଁ ବାପା, ଶୀଘ୍ର ଶୀଘ୍ର ଯିବା ଚାଲ, ନହେଲେ ଦୋକାନରୁ ସବୁ ଜାମା ସରିଯିବ। ଏଇ ବାପ ଝିଅ ଶୀଘ୍ର ଶୀଘ୍ର ଦିନ ଥାଉ ଥାଉ ଫେରି ଆସିବ, ବୁଝିଲ? ହଁ, ଶୀଘ୍ର ଶୀଘ୍ର ଫେରି ଆସିବ। ଭାଇ, ନଡ଼ିଆ ଗୋଟା କେତେ ଟଙ୍କା ଲେଖା? ମୁଁ ଗୋଟେ ନଡ଼ିଆ ନେଇଥାନ୍ତି ଗଣେଶ ପୂଜା ପାଇଁ। ଗୋଟେ ନଡ଼ିଆ ନେଲେ 10 ଟଙ୍କା, ଆଉ 2ଟା ନଡ଼ିଆ ନେଲେ 15 ଟଙ୍କା। 2ଟା ନଡ଼ିଆ ନେଇଯାଅ, ତୁମକୁ 15 ଟଙ୍କା ଦେବାକୁ ପଡ଼ିବ। ମୋର ତ ଗୋଟେ ନଡ଼ିଆ ଦରକାର, ମୁଁ 2ଟା ନଡ଼ିଆ ନେଇ କ'ଣ କରିବି? ମୋତେ ଗୋଟେ ନଡ଼ିଆ ଦିଅ। ତା ଛଡ଼ା ମୋ ପାଖରେ ତ 10 ଟଙ୍କା ଅଛି। ଆଉ ଏଇ ନଡ଼ିଆଟା ଭଲ ହେଇଛି, ଏଇଟା ବଡ଼ ବି ହେଇଛି, ମୁଁ ଏଇ ନଡ଼ିଆଟା ନେବି। ମୋତେ ଏଇ ନଡ଼ିଆଟା ଦିଅ ଭାଇ। ହଉ ନିଅ, ତମ ଇଚ୍ଛା, ତମର ଗୋଟେ ନେଲେ ନେବ, ନହେଲେ 2ଟା ନେଲେ ନେବ, ନିଅ। ହଉ ଭାଇ, ମୁଁ ଏଇ ନଡ଼ିଆଟା ନେଇଯାଉଛି। ହଁ, ନେଇଯାଅ। ଏବେ ଘରକୁ ଯିବା। ଆରେ ଇଏ କ'ଣ? ଇଏ ତ ସାବି ଭଳିଆ ଦେଖାହେଉଛି। ଲାଗୁଛି ଇଏ ବୋଧେ ଜାମା କିଣିବା ପାଇଁ ଦୋକାନ ଆସିଛି। ଯାଉଛି ତାକୁ ଦେଖା କରିକି ତା ସହିତ ଟିକେ କଥା ହେଇଯାଏ। ଆରେ ସାବି, ତୁ କ'ଣ ନୂଆ ଜାମା କିଣିବା ପାଇଁ ଆସିଛୁ କି? ମୁଁ ତ ନୂଆ ଜାମା କିଣି ସାରିଲିଣି, ତୁ ଏପର୍ଯ୍ୟନ୍ତ କିଣିନୁ? ତୁ ସତର ନୂଆ ଜାମା କିଣି ସାରିଲୁଣି? କାଇଁ ମୋତେ ତ ଦେଖେଇନାଉ ତ ନୂଆ ଜାମା କେମିତି? ହଁ ବାପା, ଦେଖୁଛ ତ, ଗୌରୀ ବି ନୂଆ ଜାମା କିଣି ସାରିଲାଣି, ଖାଲି ମୁଁ ଯା ବାକି ଅଛି, ବୁଝିଲ? ଚାଲ ଜଲ୍ଦି ଜଲ୍ଦି ଆମେ ନୂଆ ଜାମା କିଣିକି ନେଇକି ଘରକୁ ଯିବା। ହଉ ତାହେଲେ ସାବି, ତୁ ତୋର ନୂଆ ଜାମା କିଣିବୁ ଯା, ମୁଁ ନଡ଼ିଆ ନେଇକି ଘରକୁ ଯାଉଛି, ବୁଝିଲୁ? ହଁ, ତୁ ଯା, ମୁଁ କିଣିକି ଯାଉଛି। ମଉସା, ଏଇ ଯେଉଁ ଜାମା ଟଙ୍ଗା ହେଇଛି, ଏ ଜାମାର ଦାମ କେତେ? ଆମକୁ ଭଲ ଜାମା ଖଣ୍ଡେ ଦେଖେଇଲ। ସବୁ ଜାମାର ଦାମ ଅଲଗା ଅଲଗା, ଡିଜାଇନ୍ ଅନୁସାରେ ସବୁର ଦାମ ଅଲଗା। ତମେ ଦେଖ କେଉଁଟା ନେବ, ତାପରେ ମୁଁ ଦାମ କହିଦେବିନି। ବାପା, ଦେଖିଲ ଏଇ ଜାମାଟା, ଏଇ ଜାମା ଗୁଡ଼ାକ ତ ଭଲ ଦେଖାଯାଉଛି, କିନ୍ତୁ ଏତେ ବି ଭଲ ଦେଖାଯାଉନି। ସେ ଯେଉଁ ଗୌରୀ ନେଇଛି ନା ଚିକିମିକିଆ ଜାମା, ମୋର ସେଇଭଳିଆ ଗୋଟେ ଜାମା ଦରକାର। ହେଲେ ସେ ଚିକିମିକିଆ ଜାମା କାହିଁ? ମୋତେ ତ କାହିଁ ଦେଖାଯାଉନି। ବୁଢ଼ାବା, ତମ ପାଖରେ କ'ଣ ଚିକିମିକିଆ ଜାମା ନାହିଁ? ହଁ, ନାହିଁ କାହିଁକି, ଭିତରକୁ ଆସିକି ଦେଖ, କେତେ ସୁନ୍ଦର ସୁନ୍ଦର ଜାମା ଭିତରେ ଅଛି। ଆରେ ବାহ, ଭିତରେ ତ କେତେ ସୁନ୍ଦର ସୁନ୍ଦର ବଢ଼ିଆ ବଢ଼ିଆ ଜାମା ଅଛି। ଏଇ ତ ଏଇ ଚିକିମିକିଆ ଜାମା ଆଖି ତ ମୁଁ ଖୋଜୁଥିଲି। ବାପା ଦେଖ ଦେଖ, କେତେ ବଢ଼ିଆ ବଢ଼ିଆ ଜାମା ଅଛି। ମୁଁ ବୁଝିପାରୁନି କେଉଁଟା ଦେଖିବି। ଦେଖିବା କେଉଁଟା ନେବି, କେଉଁଟା ନେବି। ବା, ଏଇଟା ବଢ଼ିଆ ହେଇଛି ଜାମାଟା, କେତେ ସୁନ୍ଦର ଦେଖାଯାଉଛି। ବାପା, ମୁଁ ଏଇ ଜାମାଟା ନେବି। ବାପା, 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 କୁହ ନା ଏଇ ଜାମାଟା ଭଲ ହେଇଛି କି ନାହିଁ?
ବାପା, ମୋର ଏଇ ଜାମାଟା ପୁରା ପସନ୍ଦ ହେଉଛି। ବାପା, ବାପା, ମୁଁ ଏଇ ଜାମାଟା ନେବି। ଏଇ ଜାମାଟା ପିନ୍ଧିଲେ ନା ମୁଁ ପୁରା ରାଜକୁମାରୀ ଭଳିଆ ଦେଖାଯିବି। ବାପା, କୁହ କୁହ, ମୁଁ ଏଇ ଜାମାଟା ନେବି। ବାପା, ହଉ ନେବି। ବାପା, ବାପା, ହଉ, ମୁଁ ଜାମାଟା ନେବି। ଏଇ ଜାମାଟା ନେବି, ମୋର ଏଇଟା ପସନ୍ଦ ହେଉଛି। ନା, ମୁଁ ଏଇ ଜାମା ନେବି। ହଁ, ନେବି ନେବି। ମୋର ଏଇ ଜାମାଟା ପସନ୍ଦ ହେଉଛି, ମୁଁ ଏଇ ଜାମାଟା ନେବି। ବୁଢ଼ାବା, ତମେ ଏଇ ଜାମାଟାକୁ ନା ପ୍ୟାକେଟ୍ କରିଦିଅ। ମଉସା, ଏଇ ଜାମାଟାର ଦାମ କେତେ? ମୋ ଝିଅର ଯଦି ଏଇ ଜାମାଟା ପସନ୍ଦ ହେଇଛି, ତାହେଲେ ମୁଁ ଏଇ ଜାମାଟା ହିଁ ତୋ ପାଇଁ ନେବି, ବୁଝିଲୁ? ମଉସା, ଏଇ ଜାମାଟାକୁ ନା ପ୍ୟାକିଂ କରିଦିଅ। ଏଇ ଜାମାଟା ହିଁ ମୋ ଝିଅ ନେବ। ବାପାରେ, ଏଇ ଜାମାଟାର ଦାମ ନା 500 ଟଙ୍କା ଅଛି, ବୁଝିଲୁ? ହଉ ତାହେଲେ ମଉସା, ତମେ ସେଇ ଜାମାଟାକୁ ପ୍ୟାକିଂ କରିଦିଅ। ସେଇ ଜାମାଟା ହିଁ ମୋ ଝିଅ ନେବ। ଏଇ ନିଅ ତମ ଜାମା, ମୁଁ ପ୍ୟାକିଂ କରିଦେଇଛି। ଏବେ ତମେ ନେଇଯାଅ ତମ ଜାମାକୁ। ମଉସା, 500 ଟଙ୍କା କହିଲ ବୋଲି ଜାମାଟା କିସ 500 ଟଙ୍କା ନେବ ନା? ଆଉ କାଟିବନି ନା ପଇସା? ଆଉ 100 ଟଙ୍କା ଖଣ୍ଡେ ଦଉନ। ବାପା, ଏବେ ଆସ, ମୁଁ ଯିବି ଘରକୁ, ନୂଆ ଜାମାଟା ନେଇକି ପୁଣି ମାଆକୁ ଦେଖେଇବି। ମୁଁ ଯାଉଛି ବାପା, ତମେ ଗୋଟେ ଗୋଟେ ଆସୁଥାଅ ପଛରେ ପଇସା ଦେଇକି। ହଉ ତାହେଲେ ମଉସା, ତମେ ତ ପଇସା କାଟିଲନି, ମୁଁ ମୋର ଘରକୁ ଯାଉଛି, ମୋ ଛୁଆଟା ଗଲାଣି।